ନବୀନ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ, ଏଇଭଳି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଉପରେ ସାରା ଦେଶର କେନ୍ଦ୍ରୀୟ ନେତୃତ୍ୱମାନଙ୍କର ନଜର ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଏଇ କିଛି ଦିନ ତଳେ ରାଜନାଥ ସିଂ ଫୋନ୍ କରିଥିଲେ ନବୀନ ପଟ୍ଟନାୟକକୁ, ପ୍ରଧାନମନ୍ତ୍ରୀ ବି ଫୋନ୍ କରିଥିଲେ, କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଫୋନ୍ କରିଥିଲେ, ଏପରିକି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସବୁ ଫୋନ୍ କରୁଛନ୍ତି। ଏସବୁ ଜିନିଷ ଉପରେ ଏଥିରୁ ସ୍ପଷ୍ଟ ହେଇଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଉପରେ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱଙ୍କର ନଜର ଅଛି ଏବଂ ସାରା ଦେଶରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଭିନ୍ନ ଚରିତ୍ର ଏବଂ ଭିନ୍ନ ବ୍ୟକ୍ତିତ୍ୱ, ଯିଏକି ଗୋଟେ ଭାରତବର୍ଷ ପାଇଁ ଆଦର୍ଶ। ନବୀନ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ, ଏଇଭଳି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଉପରେ ସାରା ଦେଶର କେନ୍ଦ୍ରୀୟ ନେତୃତ୍ୱମାନଙ୍କର ନଜର ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଏଇ କିଛି ଦିନ ତଳେ ରାଜନାଥ ସିଂ ଫୋନ୍ କରିଥିଲେ ନବୀନ ପଟ୍ଟନାୟକକୁ, ପ୍ରଧାନମନ୍ତ୍ରୀ ବି ଫୋନ୍ କରିଥିଲେ, କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଫୋନ୍ କରିଥିଲେ, ଏପରିକି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସବୁ ଫୋନ୍ କରୁଛନ୍ତି। ଏସବୁ ଜିନିଷ ଉପରେ ଏଥିରୁ ସ୍ପଷ୍ଟ ହେଇଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଉପରେ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱଙ୍କର ନଜର ଅଛି ଏବଂ ସାରା ଦେଶରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଭିନ୍ନ ଚରିତ୍ର ଏବଂ ଭିନ୍ନ ବ୍ୟକ୍ତିତ୍ୱ, ଯିଏକି ଗୋଟେ ଭାରତବର୍ଷ ପାଇଁ ଆଦର୍ଶ।